ଦୀପାବଳି ଦିନ ଛୁଇଁ ଦିଅନ୍ତୁ ଏହି ତିନୋଟି ଗଛ, ଘରେ ହେବ ନାହିଁ ଧନର ଅଭାବ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆସନ୍ତୁ ଆଜି ଆମେ କଥା ହେବା, ଏମିତି କିଛି ଗଛ ତିନୋଟି ଅଛି ଯାହା ଆପଣ ଦୀପାବଳି ଦିନ ଛୁଇଁବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ଆପଣଙ୍କର ସବୁ ଇଚ୍ଛା ଓ ଆପଣଙ୍କର ଦୁଃଖ କଷ୍ଟ ସବୁ ସମାପ୍ତ ହୋଇଥାଏ ଓ ଘରକୁ ଧନଧାନ୍ୟ ଆସିବାର ସୁଯୋଗ ଥାଏ। ତ ସାଙ୍ଗମାନେ, ଦୀପାବଳି ଦିନ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ଗରିବ ବି ହୋଇଯିବେ ଧନୀ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବୃକ୍ଷ ନାମ କହିବାକୁ ଯାଉଛି, ଯେଉଁ ବୃକ୍ଷ ଆପଣମାନେ ଦୀପାବଳି ଦିନ ଛୁଇଁବା ଦ୍ୱାରା ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ଧନଧାନ୍ୟ କମି ହେବ ନାହିଁ। ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଲାଭ ପ୍ରଦାନ କରିବ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ସାଙ୍ଗମାନେ, ଏହିପରି ତିନୋଟି ବୃକ୍ଷ ରହିଛି ଯାହାକି ଆପଣମାନେ ଧନତେରସ ବା ଦୀପାବଳି ଦିନ ଛୁଇଁ ଦିଅନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନେ ଗରିବ ଥିଲେ ମଧ୍ୟ ଧନୀ ହୋଇଥାନ୍ତି ଓ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ସେହି ତିନୋଟି ବୃକ୍ଷକୁ ଠିକ୍ ଭାବେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସବୁ ପ୍ରକାର ଶୁଭ ଫଳ ମିଳିଥାଏ। ଆମ ଓଡ଼ିଆ ଘର ବୃକ୍ଷଲତାକୁ କେତେ ମହତ୍ତ୍ୱ ଦିଆଯାଏ, କାରଣ ଏହି ବୃକ୍ଷଲତା ଗୁଡ଼ିକ ଆମର ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ବୃକ୍ଷଲତା ଠାରୁ ଆମେ ଅମ୍ଳଜାନ ଗ୍ରହଣ କରିଥାଉ ଓ ବୃକ୍ଷ ଆମର ଜୀବନ ଅଟେ। ଏହି ବୃକ୍ଷରେ ଦେବାଦେବୀ ବାସ କରିଥାନ୍ତି। ଆମେ ଏହି ବୃକ୍ଷକୁ ସବୁଦିନ ପୂଜା କରିଥାଉ, କିନ୍ତୁ ଏହି ଦୀପାବଳି ଦିନ ଏହି ବୃକ୍ଷକୁ ବିଶେଷ ଭାବରେ ପୂଜା କରିବା ଉଚିତ। ସାଙ୍ଗମାନେ, ଆପଣମାନେ କ'ଣ ଜାଣନ୍ତି, ଏହି ବୃକ୍ଷଲତାକୁ ଆମେ ଔଷଧ ଭଳି ବ୍ୟବହାର କରିଥାଉ ଓ ଆପଣମାନେ ଜାଣିଥିବେ ବୃକ୍ଷଲତା ହେଉଛି ଆମର ବନ୍ଧୁ। ଆମେ ବୃକ୍ଷଲତା ଠାରୁ ଅମ୍ଳଜାନ ପାଇଥାଉ। ଆପଣମାନେ କ'ଣ ଜାଣିଛନ୍ତି, ଅନେକ ବୃକ୍ଷ ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ଅନ୍ୟତମ ଅଟେ। ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀ ବାସ କରନ୍ତି ଏବଂ ଅଶ୍ୱତ୍ଥ ଗଛରେ ଆୟୁଷ ଅନ୍ୟ ଗଛଠାରୁ ଅଧିକ ହୋଇଥାଏ। ଆପଣମାନେ ଜାଣନ୍ତି କି ଆମେ ବଞ୍ଚିବା ପାଇଁ ଜୀବନରେ ଏହି ବୃକ୍ଷଲତାମାନଙ୍କ ଠାରୁ ବହୁତ କିଛି ଉପକୃତ ପାଇଥାଉ। ତ ବୃକ୍ଷଲତା ଆମ ପାଇଁ କେତେ ଉପକାରୀ ଓ ଉପଯୁକ୍ତ ହେଉଥାନ୍ତି, ଭଗବାନ ନିଜେ କହିଛନ୍ତି ଯେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଅଶ୍ୱତ୍ଥ ଗଛରେ ବାସ କରିଥାଏ। ଆମେ ମଧ୍ୟ ଏହି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିଥାଉ। ବିଶେଷ କରି ଏହି ଦୀପାବଳି ଦିନ ଏହି ତିନୋଟି ବୃକ୍ଷ ମଧ୍ୟରୁ କେଉଁ ଗୋଟିଏ ବି ବୃକ୍ଷକୁ ଛୁଇଁ ଦେଇ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଗରିବତା ଚାଲିଯାଇଥାଏ ଓ ଧନଧାନ୍ୟ ପ୍ରାପ୍ତି ହୋଇଥାଏ ଓ ସବୁ ସମସ୍ୟାର ସମାଧାନ ହୋଇଥାଏ ଓ ଭଗବାନଙ୍କ କୃପା ମିଳିଥାଏ। ମୁଁ ଏବେ ଆପଣମାନଙ୍କୁ ସେହି ତିନୋଟି ବୃକ୍ଷର ନାମ କହିବାକୁ ଯାଉଛି, ଯାହାକୁ ଆପଣ ଦୀପାବଳି ଦିନ ସନ୍ଧ୍ୟାରେ ଛୁଇଁ ଦେଇ ଆସନ୍ତୁ। ଆପଣ ଯେତେବେଳେ ସେହି ଗଛ ପାଖକୁ ଯାଉଛନ୍ତି, ସାଙ୍ଗରେ ଗୋଟେ କର୍ପୂର ଓ ଲବଙ୍ଗ ନେଇ ଯାଆନ୍ତୁ। ତାହାପରେ ସେହି ବୃକ୍ଷ ମୂଳରେ ଆପଣଙ୍କୁ ଏହି ଦୁଇଟି ଜିନିଷ ଜଳାଇବାର ଅଛି। ଆପଣଙ୍କର ଯାହା ସମସ୍ୟା ଅଛି, ଯାହା ଦୁଃଖ ଅଛି ଓ ଯାହା ଇଚ୍ଛା ସବୁ ସେଇ ଗଛ ମୂଳରେ ବସି କହିବାକୁ ହେବ, ଯାହାଦ୍ୱାରା ଆପଣମାନେ ନିର୍ଦ୍ଧନ୍ୟରୁ ସବୁଦିନ ପାଇଁ ମୁକ୍ତି ପାଇବେ। ତାହା ସହିତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ଯଦି ଆପଣମାନେ ଯେତେ ବି ଟଙ୍କା ରୋଜଗାର କଲେ ମଧ୍ୟ ସବୁ ଖର୍ଚ୍ଚ ହୋଇଯାଉଛି କିମ୍ବା କିଛି ସଞ୍ଚୟ କରିପାରୁନାହାନ୍ତି, ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ କିମ୍ବା ଆପଣମାନଙ୍କ ଜୀବନରେ ସମସ୍ୟା ଲାଗି ରହୁଛି ଯାହାକି ସମାଧାନ ହେଉନାହିଁ, ତେବେ ଏହି ଉପାୟଟି ଆପଣଙ୍କୁ ସେହି ସବୁ ସମସ୍ୟାରୁ କିଛି ଦୂର କରିପାରିବ, ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ସାଙ୍ଗମାନେ, ଆପଣମାନେ ଯଦି ଦୀପାବଳି ଦିନ ଏହି ବୃକ୍ଷକୁ ଛୁଇଁ ଦିଅନ୍ତି, ତେବେ ଆପଣଙ୍କ ଉପରେ ଯାହା ବି କିଛି ଦୋଷ ଲାଗିଥାଏ, ସେସବୁ ଦୋଷ ଖଣ୍ଡନ ହୋଇଥାଏ। ଏହି ବୃକ୍ଷ ମଧ୍ୟରେ ପାରିଜାତ ଗଛ ବା ସିଙ୍ଗରାହାର ଗଛ। ଏହି ଗଛ ସମୁଦ୍ର ମନ୍ଥନ ବେଳେ ନନ୍ଦନବନରେ ସ୍ଥାପନ କରାଯାଇଥିଲା ଏବଂ ମାନବ ଜାତିର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ଗଛଟିକୁ ପୃଥିବୀକୁ ଆଣିଥିଲେ, ଆମର ଧରା ଆମକୁ ଧରା ପୃଷ୍ଠକୁ ଆଣିଥିଲେ।
ଏହିପରି ମନାଯାଏ ଯେ ଯେଉଁ ବ୍ୟକ୍ତିର ଯେତେ ଚିନ୍ତା ଥିଲେ ମଧ୍ୟ ଏହି ଗଛକୁ ଛୁଇଁବା ପରେ ଧୀରେ ଧୀରେ ସବୁ ଦୂର ହୋଇଥାଏ ଓ ଏହି ଗଛର ବହୁତ ଉପକାରିତା ରହିଛି। ଓ ଆପଣମାନେ ଏହି ସିଙ୍ଗିରାହାର ଗଛ ମୂଳରେ ଘିଅର ଦୀପ ଜଳାନ୍ତୁ। ଯଦି ଆପଣ ଘିଅର ଦୀପ ଜାଳେଇ ପାରୁନାହାନ୍ତି, ତେବେ ତେଲର ଦୀପ ମଧ୍ୟ ଜାଳିପାରିବେ। ତାହା ସୋରିଷ ତେଲ ବା ରାଶି ତେଲ ହେବା ଦରକାର। ତାପରେ ସେଇ ବୃକ୍ଷ ମୂଳରେ ଲବଙ୍ଗ ଓ କର୍ପୂର ଜଳାଇ ଆପଣଙ୍କର ସବୁ ସମସ୍ୟା ଓ ସମାଧାନ, ମନସ୍କାମନା, ସବୁ ଇଚ୍ଛା କହି ପ୍ରଣାମ କରି ନିଅନ୍ତୁ। ଏହି ବୃକ୍ଷରାଜ ବାସ କରୁଥିବା ସବୁ ସମସ୍ତ ପ୍ରକାର ଦେବାଦେବୀଙ୍କୁ ପ୍ରଣାମ କରି କୁହନ୍ତୁ ଯେ ମୋ ଜୀବନରେ ଚାଲିଥିବା ସବୁ ସମସ୍ୟାର ସମାଧାନ ଗୁଡ଼ିଏ ହେଇଯାଉ। ତାପରେ ସେ ଗଛ ମୂଳରେ ପରେ ଆପଣ ସେଇ ବୃକ୍ଷକୁ ଛୁଅନ୍ତୁ ଏବଂ ଏଇ ବୃକ୍ଷ ମୂଳରେ ଲହୁଣୀର ଭୋଗ ଲଗାନ୍ତୁ, କାରଣ ଏହି ବୃକ୍ଷରେ ଶ୍ରୀକୃଷ୍ଣ ବାସ କରନ୍ତି ଓ ଆପଣମାନେ ତ ଜାଣିଥିବେ ଲହୁଣୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ସେଥିପାଇଁ ଆପଣ ଲହୁଣୀ ହିଁ ଭୋଗ ଲଗାନ୍ତୁ। ଦ୍ୱିତୀୟରେ ହେଉଛି ବେଲଗଛ। ସାଙ୍ଗମାନେ, ବେଲଗଛକୁ ମା ପାର୍ବତୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଏହି ବେଲଗଛଟି ମା ପାର୍ବତୀଙ୍କ ଝାଳରୁ ସୃଷ୍ଟି ହୋଇଥିଲା। ସେଥିପାଇଁ ଏହି ବେଲଗଛରେ ମା ପାର୍ବତୀ ବାସ କରନ୍ତି। ବେଲଗଛରେ ବେଲ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କୁନ୍ଧ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ବେଲଗଛର ପତ୍ରରେ ଭଗବାନ ଶିବ ବାସ କରନ୍ତି ଓ ଡାଳରେ ମା ପାର୍ବତୀ ବାସ କରନ୍ତି ଓ ମୂଳରେ ବା ଚେରରେ ଭଗବାନ ବ୍ରହ୍ମା ବାସ କରନ୍ତି। ବେଲଗଛ ମଧ୍ୟରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଏପରି ମାନ୍ୟତା ରହିଛି ଯେ ଯଦି ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ଘିଅର ଦୀପଟିଏ ଜଳାଯାଉଛି, ଏହା ଆପଣଙ୍କର ଅତି ଶୁଭ ଫଳ ଦେଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ଗୃହରେ ଧନଧାନ୍ୟ ପୂରଣ ହୋଇଥାଏ ଓ ଆର୍ଥିକ ପରିସ୍ଥିତି ବଦଳି ଯାଇଥାଏ। ବିଶେଷ କରି ଶିବ ଭଗବାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ପ୍ରଭାବ ପଡ଼ିଥାଏ ଓ ଏହି ଦୀପାବଳି ଆପଣଙ୍କର ଏହି ବେଲଗଛ ଛୁଇଁବା ଦ୍ୱାରା ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ। ତେବେ ସେହିଦିନ ଆପଣ ମଧ୍ୟ ସନ୍ଧ୍ୟା ସମୟରେ ଘିଅର ଦୀପ ଜଳାଇଲେ ଅତି ଶୁଭ ହୋଇଥାଏ ଓ ଲବଙ୍ଗ କର୍ପୂର ଜଳାଇଲେ ସବୁ ଇଚ୍ଛା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୃତୀୟ ଗଛ ଲିମ୍ବ ଗଛ। ଆପଣମାନେ ତ ଜାଣନ୍ତି ଲିମ୍ବ ଗଛରେ ଭଗବାନ ବାସ କରନ୍ତି। ଏହି ନିମ୍ବ କାଠରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୋଇଥାଏ। ଏହି ନିମ୍ବ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି ଓ ସମସ୍ତ ଦୈବୀ ଶକ୍ତି ଏହି ନିମ୍ବ ଗଛରେ ରହିଥାଏ। ସେଥିପାଇଁ ନିମ୍ବ କାଠକୁ କେବେ ଜଳାଯାଏ ନାହିଁ ଓ ଲିମ୍ବ ଗଛକୁ ପୂଜା କରାଯାଏ। ଆପଣମାନେ ପାରିଲେ ଲିମ୍ବ ଗଛ ମୂଳରେ ପ୍ରତ୍ୟେକ ଦିନ ଜଳ ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଶୁଭ ହୋଇଥାଏ ଓ ଆପଣଙ୍କର ସବୁ ସମସ୍ୟା, ନବଗ୍ରହ ଶାନ୍ତି ମିଳିଥାଏ। ଓ ଦୟାକରି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ବନ୍ଧୁଗଣ, ଏଇ ହେଉଛି ସେଇ ତିନୋଟି ବୃକ୍ଷ ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିଲି। ନମ୍ବର 1ରେ ହେଲା ସିଙ୍ଗରାହାର ପତ୍ର। ଆପଣମାନେ ଜାଣିଥିବେ, ପିଲାମାନଙ୍କୁ ଥଣ୍ଡା ଧରିଲେ ତାକୁ ଦିଆଯାଏ ଖାଇବା ପାଇଁ। ତ ସେଇ ବୃକ୍ଷକୁ ପୂଜା କରନ୍ତୁ ଦୀପାବଳି ଦିନ, ଆପଣଙ୍କର ଘରେ ହେବ ନାହିଁ ଧନର ଅଭାବ। ନମ୍ବର 2 ନିମ୍ବ ଗଛ। ନିମ୍ବ ଗଛକୁ ମଧ୍ୟ ପୂଜା କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ନମ୍ବର 3 ବେଲଗଛ। ବିଶେଷ କରି ଏହି ତିନୋଟି ଗଛ ଆପଣମାନେ ଦୀପାବଳି ଦିନ ପୂଜା କରନ୍ତୁ ଓ ଭଗବାନଙ୍କୁ ଆପଣଙ୍କ ଘରକୁ ପ୍ରବେଶ ହେବା ପାଇଁ ସୁଯୋଗ ଦିଅନ୍ତୁ। ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ଆପଣମାନେ କ୍ଷମା କରନ୍ତୁ ଓ କମେଣ୍ଟରେ ନିହାତି ଜଣାନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଓ ଆପଣମାନେ ଉପକୃତ ହୋଇଥିବେ। ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଇ ହେଉଛି ସିଙ୍ଗଡ଼ାହାର ଗଛ। ମୁଁ ଆପଣମାନଙ୍କୁ ଫଟୋରେ ଦେଖାଉଛି, କାରଣ ଆପଣମାନେ ହୁଏତ ଜାଣିପାରିବେନି। ଆଉ ଇଏ ହେଉଛି ଲିମ୍ବ ଗଛ ଓ ବେଲ ଗଛ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ରହିଲି, ନମସ୍କାର,